ଜଗତସିଂହପୁର ଜିଲ୍ଲା ଜଗତସିଂହପୁର ପୋଷ୍ଟ ଅଫିସ ସମ୍ମୁଖରେ କିଛି ନିର୍ଦ୍ଦିଷ୍ଟ ବ୍ୟାଙ୍କ କାମ ପାଇଁ ବଜାରକୁ ଆସିଥିଲେ। କିନ୍ତୁ ସେ ଜାଣିନଥିଲେ କି ଚୋର ତାଙ୍କୁ ହିଁ ବ୍ୟାଙ୍କ ବାହାରେ ଜଗି ବସିଛି ବୋଲି। ସେହି ବୃଦ୍ଧାଙ୍କ ହାତରେ ଥିବା ମୋବାଇଲ ଫୋନ, ପର୍ସରେ ଥିବା 3000 ଟଙ୍କା ରାସ୍ତାରେ ଯାଉଥିବା ବେଳେ ସୁଯୋଗ ପାଇ ଦୁଇ ଜଣ ବୃଦ୍ଧାଙ୍କ ହାତରୁ ଛଡ଼େଇ ଦୌଡ଼ି ପଳାଇବା ପାଇଁ ଉଦ୍ୟମ କରିବା ବେଳେ ସେହି ବୃଦ୍ଧା ଜଣକ ଚିତ୍କାର କରି ତାଙ୍କ ପଛରେ ଦୌଡ଼ିଥିଲେ ଏବଂ ସ୍ଥାନୀୟ ଲୋକେ ମାନେ ଚୋରକୁ କାବୁ କରିଥିଲେ। କିନ୍ତୁ ଆଉ ଜଣେ ଚୋର ପଳେଇ ଯିବାରେ ସକ୍ଷମ ହୋଇଥିଲା। ଲୋକମାନଙ୍କ ମଧ୍ୟରେ ଉତ୍ତେଜନା ସୃଷ୍ଟି ହୋଇଥିବାର ଦେଖିବାକୁ ମିଳିଛି। ତୁରନ୍ତ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଲୋକମାନେ ପୋଲିସକୁ ଚୋରର ଜିମା ଦେଇଥିଲେ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, କଣ ଲୋକମାନେ ଦିନରେ ବି ସୁରକ୍ଷିତ ନୁହନ୍ତି ଚୋରଙ୍କ ଆଖିରୁ? କଣ ପୋଲିସର ପେଟ୍ରୋଲିଂ କମିଲାଣି କି ସେଥିପାଇଁ ଚୋରଙ୍କ ଆତଙ୍କ ବଢିବାରେ ଲାଗିଛି?
କ'ଣ ଚୋରି ହେଇଥିଲା ଆପଣ? ଚୋରି କ'ଣ?
ଆମେ ବ୍ୟାଙ୍କକୁ ଆସିଥିଲୁ। ବ୍ୟାଙ୍କରୁ ଆସିଲୁ, ଛୋଟ ପର୍ସରେ 3000 ଟଙ୍କା ଥିଲା। ସେଇଠୁ ତାପରେ ପଇଡ଼ କିଣିଲୁ। ସେ ପିଲା ବସିଲେ, ଅଟୋ ଚାଲେ, ଆମ ଅଟୋ ଡ୍ରାଇଭର ସେ ଠିଆ ହେଇଛନ୍ତି। ସିଏ କେତେବେଳେ ଏପଟରେ ହାତ ବଳେଇକି ପର୍ସ ଖୋଲିକିରି ମୋବାଇଲ ଆଉ ଟଙ୍କାକୁ ନେଇକି ପଳେଇ। ସିଏ ଯେତେବେଳେ ଡ୍ରାଇଭର ଅନେଇଥିଲା, କହିଲେ, ଦେଖ ମୁଁ ପର୍ସ ବସି କିଏ ଲୋକ କିଏ ଧର ଧର ବୋଲିକି ମୋବାଇଲ ଟିକେ ହାପୁଡ଼ା ପଇଲା। ତାକୁ ଯେତେବେଳେ ମାଡ଼ିବ, ସେ ଧକ୍କା ମାରିଦେଲେ ବାଲିରେ ଆଣ୍ଠୁ ଉପରେ, ତା ପ୍ୟାଣ୍ଟ ଚିରିଗଲାଣି। ତାପରେ ଆଡ଼କୁ ପଳେଇ ଆଇଛି, ଏଠି ଧରିଲେ ଆଉ କ'ଣ।
ଧରିଲେ ଚୋରକୁ?
ହଁ, ଧରିକି ପଇସା।
ଧରିକି ପୋଲିସ ଜିମା ଦିଆହେଇଛି।
ହଁ।
ଜଗତସିଂହପୁରରୁ ଆଲୋକ କୁମାରଙ୍କ ରିପୋର୍ଟ, A1 Odisha.